ଆପଣ କାନ୍ଦୁଥିଲେ ଯେତେବେଳେ ଆପଣଙ୍କୁ ବେଇମାନ କୁହାଗଲା। ପରବର୍ତ୍ତୀ ସମୟରେ ସିଏମ୍ ଗଲେ, ମଞ୍ଚରେ ଆମେ ଦେଖିଲୁ ଜୟ ଢୋଲକିଆ ବହୁତ କାନ୍ଦୁଥିଲେ, ବହୁତ ସମୟ ଧରି କାନ୍ଦୁଥିଲେ, ତାର ଭିଡ଼ିଓ ବି ଭାଇରାଲ ହେଇଥିଲା। କିନ୍ତୁ ବିଜେଡି କହିଲା କି ସ୍କ୍ରିପ୍ଟେଡ୍ ବୋଲିକି। ବେଳେବେଳେ ଜୟ ଏମିତି ହୁଏ କି ଭୋଟ ପାଇଁ ଟିକେ ଅଭିନୟ କରିବାକୁ ପଡ଼େ?
ସ୍କ୍ରିପ୍ଟେଡ୍ ହସି ଆଣିପାରେ, କାନ୍ଦ ନାହିଁ।
ଆଚ୍ଛା, ଆପଣଙ୍କ ଆଖିରୁ ଯୋଉ ଲୁହ ଝରୁଥିଲା ଆପଣ
ନିଶ୍ଚୟ। ସ୍କ୍ରିପ୍ଟେଡ୍ ହେଇଥିତା ବେଳେ 2 ମିନିଟ୍, ଗୋଟେ ମିନିଟ୍ ସ୍କ୍ରିପ୍ଟେଡ୍ ହେଇଥିତା। କାରଣ 15-20 ମିନିଟ୍ ଯେନ୍ଟା ମୋର ଆଖିରୁ ବାହାରିଛି, ସେଟା ତ ସ୍କ୍ରିପ୍ଟେଡ୍ କେବେ ବି ଭଗବାନକୁ ଛାଡ଼ି କରି କିଏ ବି କରିପାରିବେ।
ଜୟ ବାବୁ, ଆପଣ ଏବେ ନୂଆ ଦାୟିତ୍ୱ ନେଇଛନ୍ତି, ନୂଆ ନୂଆ ନିର୍ବାଚିତ ହେଇଛନ୍ତି। ନୂଆପଡ଼ାର ବଡ଼ ଦାୟିତ୍ୱ ଆପଣଙ୍କ ଉପରେ। ଆଉ ନୂଆପଡ଼ାବାସୀ ଜଣେ ଏମିତି ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଉଛନ୍ତି ଯେଉଁ ନୂଆପଡ଼ାରେ ଦାଦନଠୁ ନେଇକି, ସ୍ୱାସ୍ଥ୍ୟଠୁ ନେଇକି, ଗମନାଗମନ, ବିଜୁଳି, ପାଣି ସବୁର ସମସ୍ୟା ରହିଛି। ବଡ଼ ଫ୍ୟାକ୍ଟର କିନ୍ତୁ ରହୁଛି ଜୟ ବାବୁ ଦାଦନ। 40,000ରୁ ଅଧିକ ଲୋକ ନୂଆପଡ଼ାରେ ଦାଦନ ଖଟିବାକୁ ଯାଆନ୍ତି ଏବଂ ସେଇ ଯୁବକମାନେ ଆପଣଙ୍କୁ ଭୋଟ ଦେଉଛନ୍ତି ଯେଉଁ ଯୁବକମାନେ ଗୁଜୁରାଟ ଯାଉଛନ୍ତି, ଯେଉଁ ଯୁବକମାନେ ସୁରଟ ଆଉ ହାଇଦ୍ରାବାଦ ଯାଇକି ଦାଦନ ଖଟୁଛନ୍ତି, ଚାକିରି ଖୋଜିବା ପାଇଁ ଯାଉଛନ୍ତି। କିନ୍ତୁ ତାଙ୍କୁ ଚାକିରି ଦେବାର ଦାୟିତ୍ୱ ହେଉଛି ଆପଣଙ୍କର। ବଡ଼ ଚ୍ୟାଲେଞ୍ଜ ଜୟ ବାବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନୂଆପଡ଼ାର ବିକାଶର ଦାୟିତ୍ୱ ଦେଇଛନ୍ତି, ସେ ମୋତେ ବି କହିଛନ୍ତି କି ଆମେ କେନ୍ ପ୍ରକାରର ଏମ୍ପ୍ଲୟମେଣ୍ଟ ଯୁବକଙ୍କ ପାଇଁ ଆମେ ନୂଆପଡ଼ା ଜିଲ୍ଲା ଭିତରେ ଫ୍ୟାକ୍ଟ୍ରିର ମାଧ୍ୟମରେ ହଉ କି ହସ୍ପିଟାଲ ବଢ଼େଇ କରି କଲେଜ ମାଧ୍ୟମରେ ହଉ, ହେଲ୍ଥ ଅନେକ ଯୋଜନା କରି କରି ଆମେ ଦାଦନକେ କେନ୍ଟା କମ୍ କରି କରି।
କିନ୍ତୁ ଯୋଉ କାମ ରାଜେନ୍ଦ୍ର ଭାଇ ଢୋଲକିଆ କରିପାରିଲେନି, ଚାରି ଚାରି ଟର୍ମର ବିଧାୟକ ଥିଲେ, ଏତେ ସମସ୍ୟା ଏବେ ବି ନୂଆପଡ଼ାରେ ରହିଛି। ସିଏମ୍ ତ ନିଜେ କହୁଛନ୍ତି କି ନୂଆପଡ଼ାରେ 24 ବର୍ଷ ଭିତରେ କିଛି ହେଇନି। ସେ କାମ ଆପଣ କେମିତି କରିବେ?
ଦେଖନ୍ତୁ, ଏବେ ଆମେ ସରକାରରେ ଅଛୁ, ରାଜ୍ୟ ସରକାରରେ ବି ଅଛୁ।
ସରକାର ତ ବିଜୁ ଜନତା ଦଳ ବି ଥିଲା, ଆପଣଙ୍କ ବାପା ତ ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ।
କେନ୍ଦ୍ର ସରକାରରେ ନଥିଲେ।
ଓକେ, ଆଗକୁ ଆଉ ନୂଆପଡ଼ାରେ ଦାଦନ ସମସ୍ୟା ରହିବନି, ହେଲ୍ଥକୁ ନେଇକି ଇସ୍ୟୁଜ ରହିବନି, ସ୍ୱାସ୍ଥ୍ୟ ସମସ୍ୟା, ଗମନାଗମନ, ବିଜୁଳି, ପାନୀୟ ଜଳ, ଜଳସେଚନ କିଛି ସମସ୍ୟା ରହିବନି। ଜୟ ଢୋଲକିଆଙ୍କୁ ନିର୍ବାଚିତ କଲା ପରେ କମ ସେ କମ ଏ ସମସ୍ୟା ରହିବନି।
ଜଳସେଚନ
ଆଜି ଆପଣ ଯେଉଁମାନେ ବି ଆପଣଙ୍କୁ ନୂଆପଡ଼ାରୁ ଦେଖୁଛନ୍ତି, ଆସୁରାନ୍ସ ଜୟ ଢୋଲକିଆ ଦେବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଜଳସେଚନ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 800 କୋଟି ଟଙ୍କାର ଯୋଗଦାନ ଦେଇଛନ୍ତି। ଗତ ନିର୍ବାଚନ ପୂର୍ବରେ ବି ସେ ଡିକ୍ଲେୟାର କରିଛନ୍ତି ପ୍ୟାକେଜ 1100 କୋଟି ଟଙ୍କାର ଏବଂ ମେଡିକାଲ କଲେଜର ବି ଆଶ୍ୱାସନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ଏବେ ଦାୟିତ୍ୱ ରହିଲା କି ଆମେ ସେ ଆଶ୍ୱାସନକେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ରହିକରି କେନ୍ଦ୍ର ସରକାର ସାଙ୍ଗେ ଏ ଆପ୍ରୁଭାଲ ଆଣିକରି ଯେତେ ଶୀଘ୍ର ଆମେ ଇମ୍ପ୍ଲିମେଣ୍ଟ କରିପାରମା, ଆମକୁ ସେ ଦାୟିତ୍ୱ ପୂରଣ କରବାର ଅଛି।
କିନ୍ତୁ ଫାଷ୍ଟ 100 ଦିନର ନୂଆପଡ଼ା ପାଇଁ ଆପଣଙ୍କର ଭିଜନ ଡକୁମେଣ୍ଟ କ'ଣ ଜୟ? କ'ଣ କରିବେ ନୂଆପଡ଼ା ପାଇଁ? ସମସ୍ୟା ତ ବହୁତ ଦେଖାଯାଉଛି ଆଖି ଆଗରେ, କିନ୍ତୁ ସଲ୍ୟୁସନ ବି ଆପଣଙ୍କ ହାତରେ ରହିଛି।
ଜଳର ଯେନ୍ ସବୁଠୁ ବଡ଼ ସମସ୍ୟା ଅଛି ଜଳ, ସେଟାକେ ଆମେ କେନ୍ତା ଅଧିକରୁ ଅଧିକ ଡ୍ୟାମ୍ର ପାଣିକେ ଫିଲ୍ଟ୍ରେସନ୍ ପ୍ଲାଣ୍ଟ ଲଗାଇ କରି ଆମେ ଗୋଟେ ଗୋଟେ ପରିବାରର ଘର ସାମ୍ନାରେ ନଳ ଦେଇକରି ଆମେ ଦୂର କରିପାରମା, ସେଟା ପ୍ରଥମ ରହିବ। ଦ୍ୱିତୀୟ ରହିବ ଟେଲିକମ୍ ମୋବାଇଲ ଟାୱାରର। ତୃତୀୟ ରହିବ ଆମର ମେଡ଼ିକାଲ କଲେଜ। ଯେହେତୁ ଆଶ୍ୱାସନ ମିଳିଛି, ଆମେ କେତେ ଶୀଘ୍ର ତାକେ କାର୍ଯ୍ୟକାରୀ କରିପାରମା ଏବଂ କେତେ ଅଧିକରୁ ଅଧିକ ଆମେ PHC କେ CHC, CHC କେ ଆମେ କେତେ ଅଧିକ କରିପାରମା।